ଆଜି ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସବୁଠି ତିରଙ୍ଗାର ଜୟ ଜୟକାର ହେଉଛି। ଏହି ଉପଲକ୍ଷେ ମାର୍କୋଣାର କଳିଙ୍ଗ ପୁତ୍ର ସାମାଜିକ ସଂଗଠନର ସଭାପତି ଗୋପୀନାଥ ପଣ୍ଡାଙ୍କ ତତ୍ତ୍ୱାବଧାନରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସିମୁଳିଆ ଥାନା ଅଧିକାରୀ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖିଥିଲେ। ପରେ ସଂଗଠନର ସମସ୍ତ ସଦସ୍ୟଙ୍କ ଦ୍ୱାରା ସିମୁଳିଆ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହିଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଗୋପୀନାଥ ପଣ୍ଡା, କଳିଙ୍ଗ ପୁତ୍ର ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସରେ ହସ୍ପିଟାଲର ରୋଗୀମାନଙ୍କ ସହିତ ଦୁଃଖ ସୁଖ ବାଣ୍ଟିଲୁ ଆଉ ତାଙ୍କୁ ଫଳ କିଛି ବଣ୍ଟନ କଲୁ। ଜୟ ହିନ୍ଦ।
ମୁଁ କଳିଙ୍ଗ ପୁତ୍ର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଗୟାଧର ମଲ୍ଲିକ।
ଆଉ କ'ଣ କହିବେ ଯେଉଁ ଆସିଥିଲେ ଡ୍ରାଇ ଫ୍ରୁଟ୍?
ଆମର ସିମୁଳିଆ ବ୍ଲକ ଏଇ କେନ୍ଦ୍ରସ୍ଥଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଜି ଭଳିଆ ପବିତ୍ର ମାନେ ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତ ସଭ୍ୟମାନେ ନିଷ୍ପତ୍ତି ନେଲୁ, ଅସହାୟ ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ, ଯେଉଁଥିପାଇଁ କଳିଙ୍ଗପୁତ୍ର ଜନ୍ମ ହେଇଥିଲା। ତ ସେଇ ଉଦ୍ଦେଶ୍ୟ ନେଇ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଆଗାମୀ ଦିନରେ ଏମିତି କାମ କରିଚାଲିବୁ, ଅସହାୟମାନଙ୍କୁ ନିକଟରେ ପହଞ୍ଚିବୁ ଏବଂ ସାହାଯ୍ୟ କରିବୁ।